ଆସିଲାଣି ପାର୍ବଣ ଋତୁ। ଅଗ୍ରପୂଜ୍ୟଙ୍କ ଆବାହନ ପରେ ଆରମ୍ଭ ହୋଇଯିବ ପାର୍ବଣର ମାହୋଲ। ଗଣେଶ ପୂଜା, ଦଶହରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗଜାନନଙ୍କ ସ୍ୱାଗତ ପାଇଁ ଏବେ ଚଳଚଞ୍ଚଳ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଥିବା ବିଭିନ୍ନ ପୂଜା କମିଟି ତରଫରୁ ଚଳିତ ବର୍ଷ ପୂଜା କେମିତି ସୁରୁଖୁରୁରେ ଅନୁଷ୍ଠିତ ହେବ ସେ ସମ୍ପର୍କରେ ପ୍ରସ୍ତୁତି ହୋଇଛି ଏବଂ ଭୁବନେଶ୍ୱର ବଡ଼ଗଡ଼ରେ ଗାଁରେ ପୂଜା ପାଇବେ ଚଳିତ ବର୍ଷର ସବୁଠୁ ବଡ଼ ମୂର୍ତ୍ତି। 55 ଫୁଟ ଏହି ମୂର୍ତ୍ତିକୁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ପକ୍ଷରୁ କରାଯାଇଛି। ଏହା ସହିତ 10 କେଜି ରୂପାକୁ ନେଇ ପ୍ରସ୍ତୁତ ହେଉଛି ଗଣେଶଙ୍କ ପାଦ। ସେଭଳି ନୟାପଲ୍ଲୀରେ ପୂଜା ପାଇବେ 51 ଫୁଟର ବାଲ ଗଣେଶ ଏବଂ ମୁଣ୍ଡରେ ମୁକୁଟ ମଧ୍ୟ ପିନ୍ଧିବେ। ଚନ୍ଦ୍ରଯାନର ସଫଳ କାହାଣୀକୁ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ରହିଛି। 50 ବର୍ଷରେ ପାଦ ଥାପିଛି ଶହୀଦ କ୍ଲବ। G20 ଥିମ୍ରେ ଝଟକିବ 60 ଫୁଟର ଗଣେଶଙ୍କ ସୁଉଚ୍ଚ ତୋରଣ ଏବଂ ଏଥିସହିତ ଖଜୁରୀ ପତ୍ରରେ ବ୍ୟବହୃତ ପୋଷାକକୁ ପରିଧାନ କରିବେ ଗଜାନନ। ଚଳିତ ବର୍ଷ ଗଣେଶ ପୂଜା ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡ଼ମ୍ବରରେ ପାଳନ କରୁଛି ଶହୀଦ କ୍ଲବ। ତେବେ କପା କାଠିରେ ପ୍ରସ୍ତୁତ 20 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତିକୁ ରୂପା ଅଳଙ୍କାରରେ ଅଳଙ୍କୃତ କରାଯିବ। ଗଣେଶ ପୂଜା ପୂର୍ବରୁ ସବୁ କମିଟିଙ୍କ ସହିତ କମିଶନରେଟ୍ ପୋଲିସର ମଧ୍ୟ ଆଲୋଚନା ହୋଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ସମସ୍ତ ରୀତିନୀତି, ସମସ୍ତ କମିଟି ତରଫରୁ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ସେଭଳି ଏହା ସହିତ କିଛି କମିଟି ପକ୍ଷରୁ ସିସିଟିଭିର ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି।
ଆମର ନିକଟରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀ, ଭାରତ ମଣ୍ଡପମ ସାମ୍ନାରେ G20 ତୋରଣ ହୋଇଥିଲା, ସେ ତୋରଣକୁ ଆମେ 60 ଫୁଟ ଉଚ୍ଚର ତୋରଣ କରୁଛୁ। ତାକୁ ସେଠି ସେଇ ଚିତ୍ରକୁ ଏଠି ପ୍ରଦର୍ଶିତ ମଧ୍ୟ କରୁଛୁ ତୋରଣ ଆକାରରେ। ସମୁଦାୟ 70 ଫୁଟ ୱାଇଡ଼ ଏବଂ ହାଇଟ୍ ଅଛି 60 ଫୁଟର ଉଚ୍ଚତା ହେଇଛି। ତାକୁ ଏଠି ସ୍ଥାନ ଦେଉଛୁ। ଦ୍ୱିତୀୟତଃ, ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଉଛି, ସେ 20 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯିବ। ତାକୁ କପା କାଠିରେ ଆମେ ଖୋଦିତ କରି ପ୍ରଭୁ ଗଣେଶଙ୍କର ମୂର୍ତ୍ତିକୁ ତାକୁ ଆପଣଙ୍କ ପାଖରେ ପ୍ରଦର୍ଶିତ କରାଯିବ।
ପୂଜା କରିବାର ଉଦ୍ଦେଶ୍ୟ ଏଇଆ, ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ କେମିତି ଗୋଟେ ଭାଇଚାରା ସୃଷ୍ଟି କରି ଏ ପୂଜାଟାକୁ ସାର୍ବଜନୀନ କରି ସମସ୍ତଙ୍କ ପାଖରେ ଆଦୃତ କରିବା ଏ ଶହୀଦ କ୍ଲବର ଲକ୍ଷ୍ୟ। ଆମେ ପୂଜାରେ ସିସିଟିଭିର ବ୍ୟବସ୍ଥା କରିଛୁ। ବହୁତ ଲୋକ ହୁଅନ୍ତି ଏଠି, ପ୍ରବଳ ଜନସମାଗମ ହୁଏ। ବିଭିନ୍ନ ଅତିଥିକି ଆମେ ଡାକୁ, ଓଡ଼ିଶାର ମାନ୍ୟଗଣ୍ୟ ଅତିଥିମାନେ ଆସି ଯୋଗ ଦିଅନ୍ତି। ଆଉ ଓଡ଼ିଶାର ସ୍ୱନାମଧନ୍ୟ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଆମେ ସମସ୍ତଙ୍କୁ ଏଠି ଆମ ଏ ଶହୀଦନଗରକୁ ଆମେ ସମ୍ମାନିତ କରୁ ଏବଂ ଲେଡ଼ିସ୍ ଭଲେଣ୍ଟିୟର ମଧ୍ୟ ରଖୁ, ଭିଡ଼କୁ ଦୃଷ୍ଟିରେ ରଖି।
ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଶହୀଦନଗର ୱିନର ଆସୋସିଏସନର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗଜାନନଙ୍କ ପୂଜା ପାଇଁ କେମିତି ପୁରା ପେଣ୍ଡାଲ ପ୍ରସ୍ତୁତ ହେଉଛି?
ଦେଖନ୍ତୁ ରାଧା, ଆସିଲାଣି ପାର୍ବଣ ଋତୁ, ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ସେଥିପାଇଁ ଚଳଚଞ୍ଚଳ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ଯଦି କହିବା ଚଳିତ ବର୍ଷ ନାହିଁ କୋଭିଡ, ନା ଅଛି କୋଭିଡ କଟକଣା, ନା ଅଛି କୋଭିଡ। ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ହବ ମହାମିଳନ। ରାଜ୍ୟ ରାଜଧାନୀରେ ଚଳଚଞ୍ଚଳ। ଆମେ ଯଦି କହିବା ଗଣେଶ ପୂଜାକୁ ନେଇ ସବୁଠି ଚଳଚଞ୍ଚଳ। ରାଜଧାନୀରେ ଚାଲିଛି ପ୍ରତିଯୋଗିତା ମୂର୍ତ୍ତିକୁ ନେଇ ଏବଂ ଅନେକ ସଜାସଜିକୁ ନେଇ। କାରଣ ଦୀର୍ଘ ଆମେ ଯଦି କହିବା ଚଳିତ ବର୍ଷ କୋଭିଡ କଟକଣା ନାହିଁ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ୱିନର ଆସୋସିଏସନର ପୂଜା କମିଟିର ଚିତ୍ର। ଚଳିତ ବର୍ଷ କାଳିୟ ଦଳନ ବେଶରେ ଦର୍ଶନ ଦେବେ ବା ପୂଜା ପାଇବେ ପ୍ରଭୁ ଗଜାନନ। ଆପଣ ଦେଖୁଛନ୍ତି, ଇଏ ହେଉଛି 46 ଫୁଟର ମୂର୍ତ୍ତି, ଯେଉଁଠିକି କଲିକତାରୁ କାରିଗର ଆସି ତିଆରି କରୁଛନ୍ତି। ଆମେ ଯଦି କହିବା ଶେଷ ପର୍ଯ୍ୟାୟରେ, ମୂର୍ତ୍ତିର ଶେଷ ପର୍ଯ୍ୟାୟରେ ଆମେ ଯଦି କହିପାରିବା ଶେଷ ସ୍ପର୍ଶ ମଧ୍ୟ ଦେଉଛନ୍ତି କାରିଗର। କାରଣ ଆଉ କିଛି ଦିନ ପରେ ଧରାବତରଣ କରିବେ ପ୍ରଭୁ ଗଜାନନ। ଇଏ ହେଉଛି ୱିନର ଆସୋସିଏସନର ପୂଜା କମିଟିର ଚିତ୍ର। ଆପଣ ଦେଖୁଛନ୍ତି, କାଳିୟ ଦଳନରେ ଚଳିତ ବର୍ଷ ପ୍ରଭୁ ପୂଜା ପାଇବେ। ତେବେ ଚଳିତ ବର୍ଷ କେମିତି କ'ଣ ପୂଜା ରହିବ, କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି, ଆମେ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ ପ୍ରଭୁ ଗଜାନନ କାଳିୟ ଦଳନ ବେଶରେ ଆପଣଙ୍କ ସଂଘରେ ପୂଜା ପାଉଛନ୍ତି। ତେବେ କେମିତି କ'ଣ ବଜେଟ୍ ରହିଛି ଏବଂ କେତେ ଫୁଟର ଉଚ୍ଚତା ରହିଛି ଏବଂ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ପୂର୍ବବର୍ଷ ଆପଣ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ, ଟିଫିନ ବ୍ୟବସ୍ଥା କରିଥିଲେ, ପ୍ରସାଦର ବ୍ୟବସ୍ଥା ମଧ୍ୟ। ଚଳିତ ବର୍ଷ କ'ଣ ବ୍ୟବସ୍ଥା କରାଯାଇଛି, ନୂଆ ବ୍ୟବସ୍ଥା?
ସବୁ ଦର୍ଶକମାନଙ୍କୁ ପ୍ରଥମେ କଳିଙ୍ଗ ଟିଭି ତରଫରୁ ସାଦର ନିମନ୍ତ୍ରଣ ୱିନର ଆସୋସିଏସନ୍ ପରିବାରକୁ। ଏ ବର୍ଷ ମଧ୍ୟ ଆପଣ ସମସ୍ତେ ଆସନ୍ତୁ, ବୁଲନ୍ତୁ ଏବଂ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ପ୍ରଥମେ ଆମେ ଧ୍ୟାନ ଦେଇଥିଲୁ ମୂର୍ତ୍ତିର କେମିତି ଫିନିସିଂ ହେବ। ସେଥିପାଇଁ 46 ଫୁଟର ଆମେ ମୂର୍ତ୍ତି କରିଥିଲୁ ଏବଂ ସବୁ ଦର୍ଶକମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ଆମେ 7 ଦିନ ତକ ଧରି ଏ ବର୍ଷ ଆମେ ପ୍ରସାଦ ସେବନ କରୁଛୁ। ତ ସେଇ ପ୍ରସାଦ ସେବନରେ ସମସ୍ତେ ଯୋଗ ଦିଅନ୍ତୁ, ଏଠାକୁ ଆସନ୍ତୁ, ଗଣେଶଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ବଢ଼ିବୁ।
ନିଶ୍ଚୟ ଭାବରେ ଆଜ୍ଞା, ଚଳିତ ବର୍ଷ ପୂଜା ହେଉଛି, ପୂଜା ମୂର୍ତ୍ତିର ହାଇଟ୍ କେତେ ରହିଛି ଏବଂ ତୋରଣରେ କ'ଣ କରାଯିବ?
ମୂର୍ତ୍ତିର ହାଇଟ୍ ଆପଣଙ୍କର 46 ଫୁଟ ରହିଛି। ଆଉ ତୋରଣରେ ଆମର ଲାଇଟ୍ ଗେଟ୍ ରହୁଛି, ଲାଇଟ୍ ଗେଟ୍ 2ଟା ରହୁଛି, ଆଉ ଷ୍ଟ୍ରକ୍ଚର ଲାଇଟ୍ 12ଟା ଖଣ୍ଡେ ରହୁଛି। ଏଇ ସବୁ ଜିନିଷ କରାଯାଇଛି। ଆଉ
ଆପଣ ଶୁଣୁଥିଲେ 46 ଫୁଟର ମୂର୍ତ୍ତି ହୋଇଛି କାଳିଆ ଦଳନରେ। ବର୍ତ୍ତମାନ ଯଦି କହିବା ଚଳିତ ବର୍ଷ ପୂଜା ପାଇବେ କେବଳ ଗଜାନନ। ସମସ୍ତଙ୍କ ମନରେ ଆଗ୍ରହ ଅଛି, ଉତ୍ସାହ ମଧ୍ୟ ଅଛି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ। ଆମେ ଯଦି କହିବା ପାର୍ବଣ ଋତୁ ଆସିସାରିଛି, ବିଗୁଲ ମଧ୍ୟ ବାଜି ସାରିଛି। ଆମେ କହିବା ପାର୍ବଣ ଯଦି କହିବା ଗଣେଶ ପୂଜା ଠାରୁ ଆରମ୍ଭ ହେବ ପାର୍ବଣର ଋତୁ, ସଜବାଜ ଚାଲିଛି। ଚଳିତ ବର୍ଷ ରାଜଧାନୀରେ ଖୁବ୍ ଧୁମଧାମ, ଖୁବ୍ ଜାକଜମକରେ ପାଳନ ହେବ ଗଣେଶ ପୂଜା, ସେଥିପାଇଁ ସମସ୍ତେ ବ୍ୟସ୍ତ ଆମେ କହିପାରିବା। କାରିଗର ତାର ଶେଷ ସ୍ପର୍ଶ ଦେଉଛି, ସଦସ୍ୟମାନେ ମଧ୍ୟ ତଦାରଖ କରୁଛନ୍ତି କେମିତି ପୂଜା ଚଳିତ ବର୍ଷ ଠିକଠାକରେ ଧୁମଧାମରେ ହେବ।
ନିହାତି ନିଜ ନିଜର ପୂଜା ପେଣ୍ଡାଲ କେମିତି ସ୍ୱତନ୍ତ୍ର ଭାବରେ ଆକର୍ଷଣୀୟ ହୋଇପାରିବ, ମୂର୍ତ୍ତି ମଧ୍ୟ ମୂର୍ତ୍ତି ଆପଣ ଯେମିତି କହିଲେ ପ୍ରତିଯୋଗିତା ଚାଲିଛି ଗୋଟିଏ ମୂର୍ତ୍ତିର ଉଚ୍ଚତାକୁ ନେଇ, ବର୍ତ୍ତମାନ ଏସବୁ କ୍ଷେତ୍ରରେ ମଧ୍ୟ କେଉଁଠି କେଉଁଠି ନୂଆ ରୂପ ଦେବା ପାଇଁ, ନୂଆ ରଙ୍ଗ ଦେବା ପାଇଁ, ନିଜ ତୋରଣକୁ ନୂଆ ଭାବରେ ସଜାଇବା ପାଇଁ ନିଶ୍ଚୟ ପ୍ରତିଯୋଗିତା ଚାଲିଛି।
ଆମେ ଆଲୋଚନା କରିବା।
କାରଣ ପାର୍ବଣର ଋତୁ ଆରମ୍ଭ ହୋଇଛି, ଗଜାନନଙ୍କର ବେଶ ବର୍ତ୍ତମାନ ଅତ୍ୟନ୍ତ ନିଆରା ମଧ୍ୟ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ବର୍ତ୍ତମାନ କାଳିଆ ଦଳନ ମୂର୍ତ୍ତି ଉପରେ ମଧ୍ୟ ବିରାଜମାନ ଗଜାନନ ଏବଂ ପାଖରେ ମୂଷିକ ବାହନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଶହୀଦନଗର ୱିନର ଆସୋସିଏସନରୁ ଅଧିକ ସୂଚନା ଆମକୁ ଦେଉଥିଲେ। ଭଦ୍ରକରେ ଚଳିତ ବର୍ଷ ଗଣେଶ ପୂଜା ମହାଡମ୍ବର ସହିତ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ବିଭିନ୍ନ ମଣ୍ଡପରେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ ଏବଂ କାଞ୍ଚନ ଗଣେଶଙ୍କ ପୂଜା ଦୀର୍ଘ ଏକ ମାସ ଧରି ଚାଲିବ। ଆଉ ସେଇଥିପାଇଁ ସେ ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଦୀର୍ଘ 500 ବର୍ଷରୁ ଅଧିକ ହେବ ଭଦ୍ରକର ପୁରୁଣା ବଜାରଠାରେ ବୁଢ଼ା ଗଣେଶ ପୂଜା ହୋଇ ଆସୁଥିବା ବେଳେ 53 ବର୍ଷ ହେଲା ଟୋକା ଗଣେଶ ପୂଜା, 30 ବର୍ଷ ହେଲା ପିଲା ଗଣେଶଙ୍କ ପୂଜା ହୋଇ ଆସୁଛି। ତେବେ ଗଣେଶ ଚତୁର୍ଥୀରୁ ଏହି ଚାରିଗୋଟି ଗଣେଶ ଦୀର୍ଘ ଏକ ମାସ ଧରି ମଣ୍ଡପରେ ପୂଜା ପାଇବେ। ତେବେ ଗଣେଶ ପୂଜାକୁ ଭଦ୍ରକ ସହରରେ ଗଣପର୍ବ ଭାବରେ ବିବେଚନା କରାଯାଏ।
ତା ପରଦିନ ଠାରୁ ବାଲ୍ୟଭୋଗ, 2 ପରେ ଅନ୍ନଭୋଗ, ପୁଣି ସନ୍ଧ୍ୟା ଆରତୀ ପରେ ଚାଲିବ। ଏକ ମାସ କାଳ ଯେଉଁଭଳି ଭାବରେ ଏଠି ଯାତ୍ରା ଚାଲେ, ସେଇଭଳି ଭାବରେ ଭକ୍ତମାନଙ୍କର ଯାତ୍ରା ଚାଲିବ। ଭକ୍ତମାନେ ଆସିବେ, ଭକ୍ତମାନେ ମାନସିକ ପୂରଣ କରିବେ।
ଆମର ତ ଏଇ ଅନୁଷ୍ଠାନ 1970 ମସିହାରୁ ପ୍ରତିଷ୍ଠିତ ହୋଇଛି। ଆଉ ସର୍ବଶ୍ରେଷ୍ଠ ଅନୁଷ୍ଠାନ ଗୌରବ ହେଲା ଚାନ୍ଦିମେଢ଼, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରଥମ। ଆମେ ସବୁ ବର୍ଷ କଲା ଭଳି ଏ ବର୍ଷ କରିବୁ। ଆଉ ଏ ବର୍ଷ ବି ମୂର୍ତ୍ତି ଆମର କମ୍ପ୍ଲିଟ୍ ହେଇଗଲାଣି, ଦୁଇ ମାଟିଆ ହେଇଗଲାଣି। ୟା ପରେ ରଙ୍ଗ ହେବ। 19 ତାରିଖ ଦିନ ବିଘ୍ନ ବିନାୟକ ପୂଜା ପାଇବେ।
ଆମର ଏ ଅନୁଷ୍ଠାନ 1993 ମସିହାରେ ଆରମ୍ଭ ହୋଇଥିଲା ଆଉ ଏ ଦୀର୍ଘ 30 ବର୍ଷରେ ପଦାର୍ପଣ କଲା। ଏଇ ବର୍ଷ ବହୁତ ନୂଆ କାର୍ଯ୍ୟକ୍ରମ ରହିଛି ଆଉ ଏ ପୂଜା ଆମର ଏକ ମାସ ଧରି ପାଳନ କରାଯାଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ରୁହେ।
ଆଶା ତ କରିଛୁ ଆରଥର ଭଳି ଏଥର ଧୁମଧାମର ପ୍ରସେସନ କାର୍ଯ୍ୟଟା କରିବା ପାଇଁ। ସେଣିକି ଭଗବାନଙ୍କର ଇଚ୍ଛା, ପ୍ରଭୁ କାଞ୍ଚନ ଗଣେଶଙ୍କର ଇଚ୍ଛା, ଯେଉଁ ଭଳିଆ ହେବାର ଥିବ ସେଇଭଳିଆ ହେବ। ଆରେଞ୍ଜମେଣ୍ଟ କରିଛୁ, ବିଭିନ୍ନ ପ୍ରକାର ବାଜା ସାମଗ୍ରୀ, ମାନେ କେମିତି ଦଳ ସବୁ ଠିକ୍ କରାହେଇଛି, ମେଲୋଡ଼ି ପାର୍ଟି ଠିକ୍ କରାହେଇଛି, ଭଜନ ସମାରୋହ କରିବା ପାଇଁ ଠିକ୍ କରାହେଇଛି। ଏଇସବୁ ବ୍ୟବସ୍ଥା କରାହେଇଛି ଆମ ମଣ୍ଡପ ତରଫରୁ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଦେଖୁଛନ୍ତି ଭଦ୍ରକର ଗଣପର୍ବର ଋତୁ ଆରମ୍ଭ ହେଲା ଏବଂ କେଉଁଠି କେମିତି ପ୍ରସ୍ତୁତି ଚାଲିଛି ଏହାକୁ ପାଳନ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଚଳିତ ବର୍ଷ ପବିତ୍ର ଗଣେଶ ପୂଜାକୁ ମହାଡମ୍ବର ସହିତ ଭଦ୍ରକ ସହରରେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ, ବିଶେଷ କରି ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ଚାଲିଛି। ବିଶେଷ କରି ଭଦ୍ରକ ଜିଲ୍ଲାରେ ଦୀର୍ଘ ଏକ ମାସ ଧରି ଯେହେତୁ ଗଣେଶ ପୂଜା ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଏହା ଗଣପର୍ବରେ ଏକ ମାନ୍ୟତା ପାଇଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଥିଲା। ଆମେ ବର୍ତ୍ତମାନ ଅଛୁ ଏହି ଭଦ୍ରକ ସହରର ଯେଉଁ ଅନ୍ୟତମ ପ୍ରସିଦ୍ଧ ଗଣେଶ ପୂଜା ମଣ୍ଡପ, ଯେଉଁଠି କୁଆଁସଠାରେ ଯେଉଁଠି ପିଲା ଗଣେଶ ପୂଜାଟି 1993 ମସିହାରୁ ହେଉଛନ୍ତି। ବର୍ତ୍ତମାନ ଆପଣଙ୍କ ଭିଡ଼ିଓଗ୍ରାଫିଙ୍କୁ କହିବି ଯେ ମୂର୍ତ୍ତି ମଧ୍ୟ କଲର ଦେବା ବର୍ତ୍ତମାନ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଯିବ, କାଲି ଭିତରେ ଆରମ୍ଭ ହେଇଯିବ ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର ଭାବେ ଚାଲିଛି। ଏଠାରେ ନୂଆ ପ୍ରକାର ଏଥର ନୂଆ ପ୍ରକାର ଡେକୋରମରେ ଏଥର ସଜାସଜି ବର୍ତ୍ତମାନ ହେଉଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଭିଡ଼ିଓଗ୍ରାଫିଙ୍କୁ କହିବି ଦେଖିବେ ଯେଉଁ ଚିତ୍ରଶିଳ୍ପୀମାନେ କିପରି ବାହାରେ ଯେଉଁ ଗେଟ୍ ଗୁଡ଼ିକୁ କେମିତି ସେମିତି ତା ଆକର୍ଷଣ କରୁଛନ୍ତି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ବାବା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ପିଲା ଗଣେଶଙ୍କୁ ଦର୍ଶନ କରିବେ ଏବଂ ତାପରେ ମଧ୍ୟ ଏଠିକାର ଯେଉଁ ସାଜସଜ୍ଜା ଅଛି ତାକୁ ମଧ୍ୟ ଦେଖିବେ, ପ୍ରସାଦ ସେବନ ବ୍ୟବସ୍ଥା କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ଆମ ଗଣରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। କିଭଳିଆ ଏଥର ପ୍ରସ୍ତୁତି ଚାଲିଛି ଆପଣଙ୍କ ନୂଆ ଷ୍ଟାଇଲ ଏଥର ଆପଣଙ୍କ ଏ ପିଲା ଗଣେଶ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପୂଜା କେତେ ଦୂର ଆପଣଙ୍କ କଥା ଆଗେଇଛନ୍ତି?
ଆମର ହେଉଛି ଦେଖୁଛ ତ, ଠାକୁର ହେଉଛି ଖଡ଼ି ଦେବା କାର୍ଯ୍ୟକ୍ରମ ସରିଯାଇଛି, କଲର୍ ବାକି ଅଛି।
ସାଜସଜ୍ଜା ଏଥର ଆମେ ନୂଆ ଧରଣର କରୁଛୁ, କାରଣ ହେଉଛି ଭକ୍ତମାନେ ଯେଉଁ ଆସିବେ କେମିତି ମନୋରଞ୍ଜନ କରିପାରିବେ, ତ ସେଥିପାଇଁ କମିଟି ତାଙ୍କର ନୂଆ ଧରଣର ଗୋଟେ ସାଜସଜ୍ଜା କରିଛି। ଆମର ପୂଜା ହେଉଛି ଏକ ମାସ ଧରି ଚାଲିବ। ଆମର 3 ଟାଇମ୍ ଭୋଗ ଲାଗେ। ସକାଳେ ହେଉଛି ଭୋଗ ଆଳତି ହୁଏ, ସନ୍ଧ୍ୟା ଦ୍ୱିପହରେ ହେଉଛି ଅନ୍ନ ଆଳତି ହୁଏ, ସନ୍ଧ୍ୟାବେଳେ ଭୋଗ ଆଳତି ହୁଏ। ଆଉ ତାପରେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବଡ଼ ପ୍ରସାଦ ସେବନ ଅଛି। ଆଉ ଯେଉଁ ଭସାଣି ଉତ୍ସବ ଅଛି, ସେଇଟା ହେଉଛି ଆମର ଜିଲ୍ଲାରୁ ଆସନ୍ତି, ତାପରେ ଆମର ରାଜ୍ୟରୁ ଆସନ୍ତି, ପ୍ଲସ୍ ହେଉଛି ରାଜ୍ୟ ବାହାରୁ ବି ବାଦ୍ୟଯନ୍ତ୍ର ବିଭିନ୍ନ ପ୍ରକାର ଆସନ୍ତି। କେମିତି ଭକ୍ତମାନେ ସୁବିଧା ପାଇପାରେ ସେ ପାଇଁ ଆମର ହେଉଛି ବ୍ୟବସ୍ଥା ସବୁ ହେଉଛି କରାହେଉଛି, ପୂଜା ପାଖକୁ ନେଇକି ଭସାଣି ଉତ୍ସବ ପର୍ଯ୍ୟନ୍ତ। ଏଥର ଆମର ପୂଜା ହେଉଛି 30 ବର୍ଷର ପଦାର୍ପଣ କରିବାକୁ ଯାଉଅଛୁ। ଏଇଭଳି
ଶୁଣିପାରୁଥିବେ, 30 ବର୍ଷ ଧରି ପୂଜା, ତେଣୁ ଜିଲ୍ଲା ଜିଲ୍ଲା ବାହାରୁ ମଧ୍ୟ ଅନେକ ବାଜାକାରୀ ମଧ୍ୟ ଏହି ଭସାଣି ଶୋଭାଯାତ୍ରାରେ ଆସିବେ। ଯେଉଁ ଅଛନ୍ତି ଆମର ଯିଏ ପିଲା ଗଣେଶଙ୍କୁ ଯିଏ ଦୀର୍ଘ ବର୍ଷ ଧରି ପୂଜା କରୁଛନ୍ତି, କ'ଣ କହିବେ ନନା, ଏ ଯେଉଁ ଠାକୁରଙ୍କର ଯେଉଁ ମହାତ୍ମ୍ୟ ଅଛି, କ'ଣ ସବୁ ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପ୍ରସ୍ତୁତି?
ବହୁତ ଆଡ଼ମ୍ବର ସହିତ ହୁଏ ପିଲା ଗଣେଶ ପୂଜା। ବହୁତ ମାନେ ଠାକୁର ଏମିତି ଗୋଟେ ଠାକୁର, ବହୁତ ଲୋକଙ୍କର ବି ମନୋବାଞ୍ଛା ପୂରଣ ହେଉଛି, ବହୁତ ଲୋକଙ୍କୁ ବି ସାହାଯ୍ୟ, ଯେତେ ଯାହା ଅସୁବିଧାରେ ପଡ଼ୁଛନ୍ତି ପିଲା ଗଣେଶ ପାଖରେ ଗୁଆ ପଇସା ବସେଇଲା ବେଳକୁ ତାଙ୍କର ମନସ୍କାମନା ପୂରଣ ହେଉଛି। ପିଲା ଗଣେଶର ଏତିକି ଗୋଟେ ଭଲ କଥା, ସବୁ ଛୁଆ ମିଶି ମାସି କମିଟି ଛୁଆ ମିଶି ବହୁତ ସାହାଯ୍ୟ କରନ୍ତି, ରାତି ଅନିଦ୍ରା ହେଇକି ସଜାସଜି କରନ୍ତି, ପ୍ରସେସନ ଭସାଣି ବହୁତ ଭଲ ଆଡ଼ମ୍ବର କରନ୍ତି।
ଆପଣ ଶୁଣିପାରୁଥିବେ ଯେଉଁ ମାନେ ଅଛନ୍ତି ପିଲା ଗଣେଶ ଯେଉଁ ପୂଜା କମିଟିର ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ସମେତ ଭାବେ ଉଦ୍ୟମରେ ପୂଜାଟିକୁ କରୁଛନ୍ତି ଏବଂ ଆପଣ ଦେଖୁଥିବେ ସୁନ୍ଦର ଭାବରେ ଆକର୍ଷଣ ଭାବେ ପୂଜା ବର୍ତ୍ତମାନ ମଣ୍ଡପକୁ ବର୍ତ୍ତମାନ ସଜା ଚାଲିଛି। ସେହିପରି ଆମର ତ ଭଦ୍ରକରେ ଯେଉଁ ପ୍ରସିଦ୍ଧ 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ବୁଢ଼ା ଗଣେଶ ପୂଜା ମଧ୍ୟ ଚାଲିଛି ଏବଂ ଟୋକା ଗଣେଶ ପୂଜା ମଧ୍ୟ 1970 ମସିହାରେ ମଧ୍ୟ ସେଠି ମଧ୍ୟ ଚାଲିଛି ଏବଂ ଚାନ୍ଦି ମେଢ଼ ମଧ୍ୟ ତାର ମଧ୍ୟ ଏବଂ ପିଲା ଗଣେଶ ମାସାଧିକ
ଗଣପର୍ବ ବୋଲି କୁହାଯାଏ। ସମସ୍ତେ ବେଶ ମସଗୁଲ ମଧ୍ୟ ପୂଜାର ଋତୁ ଆସିଲେ ଏବଂ ଗଣେଶ ପୂଜାଠୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ ଏବଂ ଭଦ୍ରକ ତ ବର୍ତ୍ତମାନ ଗଣପର୍ବରୁ ହିଁ ଆରମ୍ଭ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ରହିଥିଲେ। ଚିତ୍ର ଦେଖାଉଥିଲେ ଆମକୁ ବିଭିନ୍ନ ପୂଜା ପେଣ୍ଡାଲର।